पर सब क्या? हाँ, बोलो। चॉकलेट। ओके, बच्चे लोग, सब लोग मेरे को सुनो। आज ये जो प्रोग्राम है इस
ରଖିବାକୁ ଚାହୁଁଛୁ। ଆମର 18 ପ୍ରବାସୀ ଭାରତୀୟ ଦିବସ ଆମେ ପ୍ରାଉଡଲି ସେଲିବ୍ରେଟ୍ କରିବା ପାଇଁ ଯାଉଛୁ। ସେମାନଙ୍କୁ ଆମର 5000 ଡେଲିଗେଟ୍ସ ଆସୁଛନ୍ତି ଅଲ୍ ଓଭର ୱାର୍ଲଡ, ଯାହାକୁ କି ଆମେ ଜାନୁଆରୀ 8ରୁ 10 ଭିତରେ ସେମାନଙ୍କୁ ଏଇଠି ଆମର ଭୁବନେଶ୍ୱର, ଆମ ନିଜ ଭୁବନେଶ୍ୱରରେ ସେମାନେ ରହିବେ। ତ ଆମେ ଏବେ ୱାର୍ମ ଅପ୍ ସେସନ୍ କରୁଛୁ ଯେ ଆମର ଭୁବନେଶ୍ୱର ବାସିନ୍ଦା ସେମାନଙ୍କୁ welcome କରିବା ମୋଡ଼ରେ ରୁହନ୍ତୁ। ସେମିତି ଆମେ ଭୁବନେଶ୍ୱରକୁ ଯେମିତି ସୁନ୍ଦର କରି ରଖିଛେ, ସ୍ୱଚ୍ଛ କରି ରଖିଛେ, ସେମିତି ଆମେ ସବୁଦିନ ସେମାନେ ଆସିବା ପର୍ଯ୍ୟନ୍ତ ସ୍ୱଚ୍ଛ ଆଉ ସୁନ୍ଦର କରି ରଖିଥିବା। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ମେୟର ମ୍ୟାଡ଼ାମକୁ, ଯିଏକି ଦିନ ରାତି ଆମଠୁ ବି ସେ ବେଶୀ ପରିଶ୍ରମ କରନ୍ତି। ସକାଳୁ ରାତି ପର୍ଯ୍ୟନ୍ତ ସେ କେମିତି ବିଏମ୍ସିର ଏରିଆ ସ୍ୱଚ୍ଛ ଆଉ ସୁନ୍ଦର ହେବ, ସେ ଟ୍ରାଏ କରୁଥାନ୍ତି। ଆଉ କମିଶନର ସାର୍ ବି ଦିନ ରାତି ପରିଶ୍ରମ କରୁଛନ୍ତି କେମିତି ଆମର ଭୁବନେଶ୍ୱର ସୁନ୍ଦର ହେଉ, one of the most beautiful city ହଉ। ସେଇଟା ଆପଣମାନଙ୍କ ଦାୟିତ୍ୱ ଆପଣ
ଏଠି ଏନ୍ଜୟ କଲେ। Thank you, thank you so much. ମଞ୍ଚାସୀନ ସମସ୍ତ ମୋର ଷ୍ଟାଣ୍ଡିଂ କମିଟି ଚେୟାରପର୍ସନ୍, ମୋର ଭଉଣୀ କର୍ପୋରେଟର, ଆମର ଆଡ଼ିସନାଲ୍ କମିଶନର ମହୋଦୟ, DC ଏବଂ ବ୍ୟୁଟିଫୁଲ୍ ଆଙ୍କର, ଯିଏକି ଏତେ ସୁନ୍ଦର ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ସେ ଆଙ୍କରିଂ କରିକି ଜଣାଉଛନ୍ତି। ଯେଉଁମାନେ ମଲ୍କୁ ଆଜି ଭିଜିଟ୍ କରିବାକୁ ଆସିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ବଡ଼ଦିନର। ଆଉ ବହୁତ ମୁଁ ଗୋଟେ କଥା କହିବି, ଆଜି ବଡ଼ଦିନ ପାଇଁ ସେଲିବ୍ରେସନ୍ ତ ରହିଛି, କିନ୍ତୁ ଆଜିର ସେଲିବ୍ରେସନ୍ର ଗୋଟେ ଖାସିୟତ ରହିଛି। ଗୋଟେ ସ୍ପେଶାଲ ଡେ ପାଇଁ ଏଇଟା ସେଲିବ୍ରେଟ୍ କରାଯାଉଛି। ଏଇଟା ଦିନଟେ ନୁହେଁ, ଆଜିଠାରୁ ଆପଣ ଭାବନ୍ତୁ ଅପ୍ ଟୁ 10th ଜାନୁଆରୀ ପର୍ଯ୍ୟନ୍ତ, କାରଣ ନ୍ୟୁ ଇୟର୍ ଅଛି, ତାପରେ 8, 9, 10 ଆମ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଆସିଛି ଯେ ପ୍ରବାସୀ ଭାରତୀୟ ଦିବସ ଆମେ ହୋଷ୍ଟ କରୁଛନ୍ତି ଭୁବନେଶ୍ୱରରେ। ପାଖାପାଖି 140ଟି କଣ୍ଟ୍ରିର 5000ରୁ 7000 ଯେଉଁ ପ୍ରବାସୀ ଭାରତୀୟ ଅଛନ୍ତି ବିଭିନ୍ନ ଷ୍ଟେଟ୍ରୁ, ସେମାନେ ଓଡ଼ିଶା ଆସିବେ, ଭୁବନେଶ୍ୱର ଆସିବେ। They will stay here. ଏଇଠି ରହିବେ, ପୁରୀ ଯିବେ, କଟକ ଯିବେ, ବିଭିନ୍ନ ଟୁରିଷ୍ଟ ପ୍ଲେସେସ୍କୁ ଯିବେ ଆଉ ଆପଣମାନଙ୍କ ପାଖରେ ଥିବେ। ସବୁ ଅଲରେଡ଼ି ଆସିବା ଷ୍ଟାର୍ଟ ହେଇଗଲାଣି। ବିଭିନ୍ନ ହୋଟେଲ ସବୁ ବୁକ୍ ହେଇଯାଇଛି। ତା ସହିତ ଭୁବନେଶ୍ୱରବାସୀ ତାଙ୍କର କିଛି ଲୋକ ତାଙ୍କ ଘରେ ମଧ୍ୟ ସେମାନଙ୍କୁ ଗେଷ୍ଟ କରିଛନ୍ତି ସବୁ, ସେ ତାଙ୍କ ଘରେ ମଧ୍ୟ ରହିବେ। ତେଣୁ ପୁରା ସହର ଏବେ ଉତ୍ସବ ମୁଖର ହେଇଛି। ଆମେ ସମସ୍ତେ ଯେମିତି ଘରକୁ କିଏ କୁଣିଆ ଆସିଲେ ଆମେ ଘରକୁ କ'ଣ କରନ୍ତି? ବହୁତ ସଜାସଜି କରନ୍ତି ଆଉ ତାଙ୍କ ଅଭ୍ୟର୍ଥନାରେ ଯେମିତି କିଛି ବି କେଉଁଠି କମି ନ ରୁହେ, ସେଥିପାଇଁ ଆମେ ଚେଷ୍ଟା କରନ୍ତି। ଭଲ ପକୱାନ ବନାନ୍ତି, ଖାଇବା ଫାଇବା ସବୁ ମା ବନାନ୍ତି ଆଉ ତାଙ୍କୁ ବହୁତ ବଢ଼ିଆ ଭାବରେ ଆମେ ଟ୍ରିଟ୍ କରନ୍ତି, ଯେମିତି ସେ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ନେଇକି ଆମ ଘରୁ ଯାଆନ୍ତି। ଠିକ୍ ସେମିତି ଆମ ଘରକୁ ଯେତେବେଳେ ଗେଷ୍ଟ ଆସୁଛନ୍ତି ଆଉ ଏତେ ପରିମାଣର ଗେଷ୍ଟ ଆସୁଛନ୍ତି ପୁରା ୱାର୍ଲଡରୁ, ତେଣୁ ଆମର ଦାୟିତ୍ୱ ହେଉଛି ସବୁ ଗେଷ୍ଟମାନଙ୍କୁ ବହୁତ ସୁନ୍ଦର ଭାବରେ ଆମେ ଆତିଥ୍ୟ ଦେବା, ଯେମିତି ଭୁବନେଶ୍ୱରରେ ତାଙ୍କର କୌଣସି ଅସୁବିଧା ନ ହୁଏ କିମ୍ବା ଓଡ଼ିଶାରେ ବି କୌଣସି ଅସୁବିଧା ନ ହୁଏ। ସେଥିପାଇଁ ଆମେ ସମସ୍ତେ ତତ୍ପର ହେଉଛନ୍ତି। ମୁଁ ଧନ୍ୟବାଦ ଦେବି ଭୁବନେଶ୍ୱରବାସୀଙ୍କୁ, ସବୁ ସେକ୍ଟରର ଲୋକ।